ନୂଆପଡ଼ା ସଦର ମହକୁମା ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ମହାବିଦ୍ୟାଳୟ ଗୁରୁକୁଳ ହରିପୁର, ଯେଉଁ ଗୁରୁକୁଳରେ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ଷଷ୍ଠ ଶ୍ରେଣୀର ଛାତ୍ରମାନଙ୍କୁ ନିଆଯାଏ ତଥା BA, MA ପର୍ଯ୍ୟନ୍ତ ଏଠାରେ ଛାତ୍ରମାନେ ଅବସ୍ଥାନ କରି ଅଧ୍ୟୟନ କରନ୍ତି। ଡିପ୍ଲୋମା କୋର୍ସ ସଂସ୍କୃତରେ ଏଠାରେ ସଞ୍ଚାଳିତ ହୁଏ। ଅନେକ ପ୍ରକାର ଶିକ୍ଷା ସହିତ ଭାରତୀୟ ସଂସ୍କୃତିକୁ ଯେଉଁ ଗ୍ରନ୍ଥ ସବୁ ରୁଦ୍ଧିମନ୍ତ କରନ୍ତି, ବେଦ, ଦର୍ଶନ, ଉପନିଷଦ, ରାମାୟଣ, ମହାଭାରତ, ଗୀତା ଇତ୍ୟାଦି ଶାସ୍ତ୍ର ଗୁଡ଼ିକର ମଧ୍ୟ ଅଧ୍ୟାପନର ବ୍ୟବସ୍ଥା ଏହି ପବିତ୍ର ଗୁରୁକୁଳରେ କରାଯାଏ। ଆଜି ଏହି ପବିତ୍ର ଗୁରୁକୁଳର ବାତାବରଣରେ ବ୍ରହ୍ମଚାରୀମାନଙ୍କର ଉପସ୍ଥିତିରେ ତଥା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା, ନୂଆପଡ଼ା ସହରରୁ ଆସିଥିବା ବିଭିନ୍ନ କର୍ତ୍ତବ୍ୟନିଷ୍ଠ ଧାର୍ମିକ ଭାରତୀୟ ସଂସ୍କୃତି ପ୍ରେମୀ ଭାଇ ଭଉଣୀମାନଙ୍କର ଉପସ୍ଥିତିରେ ବିଶ୍ୱର ମାନବୀୟ ସଂସ୍କୃତିର ପ୍ରଥମ ଧର୍ମଗ୍ରନ୍ଥ ବେଦ, ବେଦ ଉତ୍ପତ୍ତି ଦିବସ, ମାନବ ଉତ୍ପତ୍ତି ଦିବସ ତଥା ସୃଷ୍ଟି ଉତ୍ପତ୍ତି ଦିବସ, ଯାହାକି ଆମେ ସଂକ୍ଷେପରେ ଭାରତୀୟ ନବବର୍ଷ, ହିନ୍ଦୁ ନବବର୍ଷ କହୁ, ସେଇ ହିନ୍ଦୁ ନବବର୍ଷର ଆଜି ସମସ୍ତଙ୍କର ଉପସ୍ଥିତିରେ ଯଜ୍ଞ ସହିତ ପାଳନ କରାଗଲା। ଆଜି ଆସିଥିବା ସମସ୍ତେ ଭାଇ ଭଉଣୀମାନେ ଏହି ହିନ୍ଦୁ ନବବର୍ଷରେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ସନାତନ ମାନବୀୟ ଆଧାର ଓ ସଂସ୍କାର ଓ ସ୍ୱଭାଷା ତଥା ଆମର ଧର୍ମ ଆଦିର ସୁରକ୍ଷା ପାଇଁ ବ୍ରତ ନେଲେ, ଯଜ୍ଞରେ ଉପସ୍ଥିତ ହେଲେ, ନିଜ ନିଜର ଶ୍ରଦ୍ଧାର ଆହୁତି ପ୍ରଦାନ କଲେ।